ଦୁର୍ବିସହ ହୋଇପଡ଼ିଛି ଜୀବନ। ହେଲେ ବି ଶିବପ୍ରସାଦର କୁନି ଆଖିରେ ଆକାଶ ଛୁଇଁବାର ଇଚ୍ଛା। ଗାଁ ଦାଣ୍ଡରେ ଯେତେବେଳେ ଶିବର ସାଥୀ ପିଲାମାନେ ଭଳିକି ଭଳି ଖେଳ ଖେଳନ୍ତି, ଶିବ ବସି ରହିଥାଏ ଦାଣ୍ଡ ପିଣ୍ଡାରେ। ସମସ୍ତେ ଯେତେବେଳେ ବହି ବସ୍ତାନି ଧରି ସ୍କୁଲ ଯାଆନ୍ତି, ଶିବ ବି ଭାବେ, ମୁଁ ଭଲ ହୋଇଗଲେ ଦିନେ ଏମିତି ସ୍କୁଲ ଯିବି। ମୋ ପାଇଁ ବି ଆସିବ ସ୍କୁଲ ପୋଷାକ, ସ୍କୁଲ ବ୍ୟାଗ୍, ବହି, ଖାତା, କଲମ, ଏମିତି କେତେ କ'ଣ।
ଶିବପ୍ରସାଦ ସ୍ୱାଇଁ ଆମ ପାଠ ପଢ଼ନ୍ତୁ ଆଉ ଭଲ କରିଦିଅନ୍ତୁ, ଚାଲିପାରୁନି ଆଉ ପଢ଼ନ୍ତୁ।
ହେଲେ ଏସବୁ ପାଇଁ ଶିବର ପରିବାରକୁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରିଗ୍ରାମ ପଞ୍ଚାୟତ 20 ନମ୍ବର ୱାର୍ଡ ଦଶରଥ ସ୍ୱାଇଁଙ୍କର ପୁଅ ଶିବପ୍ରସାଦ। ଶିବର ଜନ୍ମ ସମୟରୁ ପୁରା ଶରୀର ଅଚଳ ହୋଇପଡ଼ିଛି। ଅନେକ ଡାକ୍ତରଙ୍କୁ ଦେଖାଇ ସର୍ବଶାନ୍ତ ହୋଇପଡ଼ିଲେଣି ଶିବର ବାପା ମା। ଅର୍ଥ ଅଭାବରୁ ଯାହା ଘରେ ଥିଲା ସବୁ ବିକି ସାରିଲେଣି। ଶିବର ବାପା ଟଲି ଚଲାନ୍ତି, ଆଉ ଟଲୀଟାଣି ଯାହା ଆଣନ୍ତି ଶିବର ଔଷଧରେ ସବୁ ଖର୍ଚ୍ଚ ହୋଇଯାଏ। ହେଲେ ଲୁହ ଲହୁ ନିଗାଡ଼ି ଶିବକୁ ବେଡ୍ରୁ ଉଠାଇ ପାରୁନାହାନ୍ତି ବାପା।
କଟକ ଦେଖେଇଛି, ବୋଲଟପୁର ଦେଖେଇଛି, ବହୁତ ଜାଗା ଦେଖେଇ ଟଲି ଚଳେଇବାକୁ ମୁଁ ପଇସା ପାଉନି। 5 ଜଣ ପରିବାର, ଆଉ ଝିଅ 2ଟା, ମୁଁ ତାଙ୍କୁ ପଢ଼େଇମି କି ତାଙ୍କୁ ଦେଖେଇମି କି? ସଟଡାଉନ୍ ଲକଡାଉନ୍ ଟଲି ବନ୍ଦ ଅଛି, ତାକୁ ମୁଁ ଚଳେଇ ପାରୁନି। 5 ଜଣ ପରିବାର ବି ତାକୁ ବି ମେଣ୍ଟେନ୍ କରିପାରୁନି।
ଶିବକୁ ବିଞ୍ଝାରପୁର, ଯାଜପୁର ମେଡ଼ିକାଲ ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ନିଆଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ସଠିକ୍ ଚିକିତ୍ସା ହୋଇପାରୁନାହିଁ।
ଶୁଳିଆ କାଖେଇକି ବୁଲେଇ ଆଉ ବହୁତ ମେଡ଼ିକାଲରେ ଦେଖେଇନି, ପଇସା ସିନା ହେନେ ଦେଖେଇନି। ଆଉ ମୋ ସ୍ୱାମୀ ତ ଟଲି ଟାଣନ୍ତି, ଯେତିକି ହେଉଛି ତାରି ପିଛେ ଖର୍ଚ୍ଚ କରୁଛୁ। ଆମ ଘର ଅବସ୍ଥା ଭଲ ନାହିଁ। ଆଉ ସରକାର ପ୍ରତି ଚାହୁଁଛି ଯେ କିଛି ସାହାଯ୍ୟ ହୁଅନ୍ତା ଯଦି ଆମ ପୁଅଟା ଭଲ ହୁଅନ୍ତା ଟିକେ। ଆଉ
ତାଙ୍କର ଏଭଳି ଅବସ୍ଥାରେ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କର ପୁଅର ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ଶିବର ବାପା। ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ସମ୍ପୂର୍ଣ୍ଣ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇପାରନ୍ତା। ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।